ଅସନ୍ତୁଷ୍ଟ ବେଶୀ ମୋତେ ଲାଗୁଛି ବିଜୁ ଜନତା ଦଳରେ, କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ନିର୍ବାଚନ ପରିଚାଳନା କରିବା ପାଇଁ ପୁରା ସରକାରୀ କଳ ପୁରା ତତ୍ପର ହେଇଯାଇଛି। ଆମେ ତ ଆଗରୁ ବହୁତ ଥର ନିର୍ବାଚନ ଲଢ଼ିଛୁ, ନିର୍ବାଚନକୁ ଦେଖିଛୁ ପାଖରୁ। ପ୍ରାର୍ଥୀ ପ୍ରତ୍ୟାହାର କରିବାର ସମୟ ଯେତିକି ଦିଆଯାଇଛି, ପାଖାପାଖି ନୋମିନେସନ୍ ଠାରୁ 7 ଦିନ ହେଇଯାଉଛି। ତେଣୁ ଏଇଥିରୁ ଆପଣ ସ୍ପଷ୍ଟ ଅନୁମେୟ ଯେ ପ୍ରାର୍ଥୀଙ୍କୁ କିଭଳି ଭାବରେ ଯେଉଁମାନେ ବିରୋଧୀ ପ୍ରାର୍ଥୀ ଅଛନ୍ତି ତାଙ୍କୁ କିଭଳି ଭାବରେ ବୁଝାଯାଇପାରିବ, କିଭଳି ଭାବରେ ତାଙ୍କୁ ମନାଯାଇପାରିବ, ଏକଥା କେବଳ ବିଜୁ ଜନତା ଦଳ କରୁଛି। ଆମର ଯେଉଁମାନେ ଥିଲେ, ଆମ ତାଙ୍କ ସାଙ୍ଗରେ ଆଲୋଚନା ହେଇକି ସମସ୍ତେ ଆମର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆଗେଇ ଯାଇଛନ୍ତି। ତାପରେ ଆମର ସେମିତି ବିଶେଷ ଇଏ ନଥିଲେ, ଚାରୋଟି ୱାର୍ଡ଼ରେ ଥିଲେ ଏବଂ ତାଙ୍କୁ କହିଛୁ। ଆଉ ଯେଉଁଠି ଯେଉଁଠି ଅଛନ୍ତି ସେମାନେ ପ୍ରତ୍ୟାହାର ନ କଲେ ବି ଆମ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲିକି ପ୍ରଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଚିଲିକାରେ 2 ଦିନ ତଳେ ଯେଉଁ ଘଟଣା ଘଟିଲା, ଏଇଟା ହେଉଛି ଏକ ଛୋଟ ଉଦାହରଣ। କାରଣ କ୍ୟାମେରାରେ ସେଇଟା ଧରା ପଡ଼ିଲା। ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଚଲେଇଛି। ବିଜୁ ଜନତା ଦଳ ଚାହୁଁଛି ଆଉ କେହି ତାଙ୍କ ବିରୁଦ୍ଧରେ କେଉଁଠି ଛିଡ଼ା ହୁଅନ୍ତୁ ନାହିଁ। ସେ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ଆତଙ୍କରାଜ ଚଲେଇ କିଭଳି ଭାବରେ ତାଙ୍କ ପ୍ରତିପକ୍ଷକୁ, କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସମସ୍ତ ପ୍ରତିପକ୍ଷକୁ ଏମିତି ଭୟଭୀତ କରାଉଛନ୍ତି ଏବଂ ଭୋଟ ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଚିଲିକାଟା କେବଳ ଉଦାହରଣ। ତାର ଚିଲିକାର ପୂର୍ବଦିନ ମଧ୍ୟ ଝାରପଡ଼ାରେ ସମାନ ଘଟଣା ଘଟିଛି। ଶହ ଶହ ବିଜୁ ଜନତା ଦଳର କର୍ମୀ ପୂର୍ବତନ କର୍ପୋରେଟରଙ୍କ ସାଙ୍ଗରେ ଖଣ୍ଡା, ହକି ଷ୍ଟିକ୍ ଧରିକି କିଭଳି ଭାବରେ ଆକ୍ରମଣ କରୁଥିଲେ। ତେଣୁ ବିଜୁ ଜନତା ଦଳ ଚାହୁଁଛି ଏଠାରେ ଆଉ କାହାରିକି ଛିଡ଼ା କରିବ ନାହିଁ। ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟରେ ପୁରା ଅଶାନ୍ତି କରିବାକୁ ଚାହୁଁଛି। ଯଦି ରକ୍ଷକ ଆଜି ଭକ୍ଷକ ହୋଇଛି, ଯଦି ରକ୍ଷକ ଯେ ସରକାର ଯେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା, ସେଇମାନେ ଯଦି ଆକ୍ରମଣ କରିବେ, ଲୋକମାନେ କାହାକୁ କହିବେ? ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁମାନଙ୍କ ଭୋଟରେ ସେମାନେ ଜିତୁଛନ୍ତି ସେଇମାନଙ୍କ ଉପରେ ଆକ୍ରମଣ କରନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଅତି ଭୟଙ୍କର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।